Hello everyone, welcome back to YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର ବ୍ୟାକରଣ ବିଭାଗ, ଯେଉଁଟାକି ବାକ୍ୟ ବିଚାର। ଏଇ 50ଟି କୋଶ୍ଚିନ୍ ଦେବି, ଆରି ଭିତରୁ ନିଶ୍ଚିତ ଭାବରେ କନଫର୍ମ ହେଇଯାଅ ପଡ଼ିଛି କୋଶ୍ଚିନ୍। ଓକେ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଗଣିତରେ ଯେଉଁଭଳି ଭାବରେ ସିଲେକ୍ସନ୍ ଦେଇଛି ସବୁ ପଡ଼ିଥିଲା, ଏଥିରେ ମଧ୍ୟ ସବୁ ପଡ଼ିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। କାହିଁକି ନା ୟାପରେ ମୁଁ ସବଜେକ୍ଟିଭ କୋଶ୍ଚିନ୍ ଅପଲୋଡ଼ କରିବି ଏବଂ ସବୁ ବିଷୟରେ ଅପଲୋଡ଼ କରିବି। ତେଣୁ ଭିଡ଼ିଓଟିକୁ ପୁରା ଲାଗିକି ରୁହନ୍ତୁ। 1 ନମ୍ବର କୋଶ୍ଚିନ୍ କହିଲା, କହି ଜାଣିଲେ କ'ଣ ସୁନ୍ଦର ହୁଏ? କ'ଣ ସୁନ୍ଦର ହୁଏ? କଥା ସୁନ୍ଦର ହୁଏ। ଅପସନ୍ ନମ୍ବର ଖଟା ରାଇଟ୍ ଆନ୍ସର୍। 2 ନମ୍ବର, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହା ଗୋଟେ କ'ଣ ଅଟେ ନା ସମ୍ପୂର୍ଣ୍ଣ ବକ୍ତବ୍ୟ। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କହିବା? ବାକ୍ୟ ବୋଲି କହିବା। 4 ନମ୍ବର, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯାଏ? ଯୋଗ୍ୟତା। ଛେଳିଟି ଭଲ ଗୀତ ବୋଲୁଛି। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ରହିଛି? କେଉଁ ଉପାଦାନର? ଯୋଗ୍ୟତା। 7 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା ରଖିବାକୁ କ'ଣ ବୋଲି କୁହାଯାଏ? ଆକାଂକ୍ଷା। ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ମଦନ ସହିତ ଡ୍ୟାସ୍ କେଉଁ ଉପାଦାନର? ଆକାଂକ୍ଷାର। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱିତ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଆସତିର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର କ୍ୱେଶ୍ଚିନ୍ ଯିବା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଆସତି ବୋଲି କୁହାଯାଏ। ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ଆସତି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ ବୋଲି କୁହାଯାଏ? ଖଣ୍ଡବାକ୍ୟ। ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ବାକ୍ୟର ଆରମ୍ଭରେ କର୍ତ୍ତା ବ୍ୟବହୃତ ହୁଏ। 14 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? କର୍ମପଦ କ୍ରିୟା ପୂର୍ବରୁ ବସେ। ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠି ବସେ? ସମ୍ବନ୍ଧିତ ପଦ ପରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତ ଯୁକ୍ତ ହୁଏ? କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ? ଉତ୍ତର କ'ଣ ନା ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ବାକ୍ୟର ରୂପ ମୁଖ୍ୟତଃ ଦୁଇ ପ୍ରକାରର ଅଟେ। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ଚାରି ପ୍ରକାର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା, ଯେଉଁଟାକି ସରଳ ବାକ୍ୟ କୁହାଯାଏ। ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନଟା କେଉଁଠାରେ ବସେ? କ୍ରିୟା ପୂର୍ବରୁ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରେ କେଉଁ ପ୍ରକାର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ସରଳ ବାକ୍ୟ। ପରସ୍ପର ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ? ଯୌଗିକ ବାକ୍ୟ। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ, ତାହାକୁ କେଉଁ ଅବ୍ୟୟ କୁହାଯାଏ? ଉତ୍ତର କ'ଣ ହେଇଯିବ? କେଉଁ ଅବ୍ୟୟ କୁହାଯାଏ? ସଂଯୋଜକ। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୋଇଥାଏ? ଉତ୍ତର ହେଉଛି କ'ଣ? ଜଟିଳ ବାକ୍ୟ। 25 ନମ୍ବର କ୍ୱେଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ଅଟେ? ନା ଜଟିଳ ବାକ୍ୟ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର ଅଟେ? କେତେ ପ୍ରକାର ଅଟେ? ପାଞ୍ଚ ପ୍ରକାର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 28 ନମ୍ବର କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ ବୋଲି କୁହାଯାଏ? ବିବୃତି ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ନା ବିବୃତି ସୂଚକ ଅଟେ। ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ନା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। 31 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ ବୋଲି କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ତୁମେ କେବେ ଆସିଲ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ନା ପ୍ରଶ୍ନସୂଚକ ବାକ୍ୟ ଅଟେ। ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ତାକୁ କେଉଁ ବାକ୍ୟ କୁହାଯାଏ?
ବିସ୍ମୟ ସୂଚକ ବାକ୍ୟ କହିବା। ସତରେ ତୁମେ ଆସିଛ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେବଳ ସତରେ ତୁମେ ଆସିଛ, ଏଇଟା କ'ଣ? ବିସ୍ମୟ ସୂଚକ। ଚିହ୍ନରୁ ଜାଣିଯିବ, ବିସ୍ମୟ ସୂଚକ କଲେ ଏଇ ଚିହ୍ନ, ପ୍ରଶ୍ନବାଚକ କଲେ ଏଇ ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 35 ନମ୍ବର କ୍ୱେଶ୍ଚିନ୍। ନାସ୍ତି ସୂଚକ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହନ୍ତି? କ'ଣ କହିବା? ନାସ୍ତି ସୂଚକ ବାକ୍ୟ ବୋଲି କହିବା। ମୁଁ ତୁମ ନିୟମ ପାଳିପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ନା ନାସ୍ତି ସୂଚକ ବାକ୍ୟ ଅଟେ। 37 ନମ୍ବର କ୍ୱେଶ୍ଚିନ୍, ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ ବୋଲି କୁହାଯାଏ? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ଯୌଗିକ ବାକ୍ୟ ଅଟେ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? କ୍ରିୟା ପରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ବିଶେଷଣ ପଦ କେଉଁଠି ବ୍ୟବହୃତ ହୁଏ? ବିଶେଷ୍ୟ ପୂର୍ବରୁ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ରେଖାଙ୍କିତ ଅଂଶକୁ ଏକ ପ୍ରକାରରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସୁ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 42 ନମ୍ବର, ବାକ୍ୟରେ କ୍ରିୟା ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସିଥାଏ? ଗୌଣ କର୍ମ ପରେ। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଉତ୍ତର ହେଉଛି ବାକ୍ୟ ସଂକ୍ଷେପଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 44 ନମ୍ବର କ୍ୱେଶ୍ଚିନ୍ ଯିବା। ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପଣ କଲେ ହେବ କର୍ତ୍ତବ୍ୟ କର। କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? କୃଦନ୍ତ। ପାନରାଟି ଆମ ଗ୍ରାମକୁ ଆସିଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ପାନରାଟି। ଉତ୍ତର କ'ଣ ହେଇଯିବ? ତଦ୍ଧିତ। ଓ କି ଶୀତ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ନା ବିସ୍ମୟ ସୂଚକ ବାକ୍ୟ ଅଟେ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାର ବାଚ୍ୟ ଅଟେ? କର୍ତ୍ତୃବାଚ୍ୟ ଅଟେ। ଅପସନ୍ ନମ୍ବର ଖ ସଠିକ୍ ଆନ୍ସର। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠି ରହେ? ଉତ୍ତର କ'ଣ? କ୍ରିୟା ପୂର୍ବରୁ। ତନୁଜାର ନାଚ ହେଉ, ଏହା କେଉଁ ପ୍ରକାର ବାଚ୍ୟ ଅଟେ? ତନୁଜାର ନାଚ ହେଉ, ଏହା କେଉଁ ପ୍ରକାର ବାଚ୍ୟ ଅଟେ? ଭାବବାଚ୍ୟ। ଅପସନ୍ ନମ୍ବର ଘ ସଠିକ୍ ଆନ୍ସର। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଅଟେ? ବାକ୍ୟ ଚାରି ପ୍ରକାର ଅଟେ। ଓକେ, ଏତିକି ହେଉଛି ଏଇ ବିଷୟର ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.